ପାକିସ୍ତାନ ବିରୋଧରେ ଭାରତର ଆକ୍ରମଣ ଜାରି ରହିଛି। ଭାରତକୁ ଏକ ବଡ଼ ସଫଳତା ମିଳିଛି। ଭାରତ ପାକିସ୍ତାନର ଦୁଇ ଜଣ ପାଇଲଟକୁ ଜୀବନ୍ତ ଧରିବାରେ ସଫଳ ହୋଇଛି। ରାଜସ୍ଥାନର ଜୈସଲମେରରେ ଖସିଥିବା F-16ର ପାଇଲଟକୁ ଧରିଛି ଭାରତୀୟ ସେନା। ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଏକ ରିପୋର୍ଟ ଅନୁସାରେ ଜମ୍ମୁ ଓ କାଶ୍ମୀରରେ ଅଖନୁର ସେକ୍ଟରରେ ଖସିଥିବା ପାକିସ୍ତାନୀ ବିମାନରୁ ଆଉ ଜଣେ ପାଇଲଟକୁ ଜୀବନ୍ତ ଧରାଯାଇଛି। ସେହିପରି ଭାରତୀୟ ସୁରକ୍ଷା ବାହିନୀ କିଛି ପାକିସ୍ତାନୀ ଯୁଦ୍ଧ ବିମାନକୁ ଧ୍ୱଂସ କରିଛି। ଏଥିରେ ପାକିସ୍ତାନର ସବୁଠାରୁ ଆଧୁନିକ ବିମାନ F-16 ଏବଂ JF-17 ମଧ୍ୟ ରହିଛି। ଏପର୍ଯ୍ୟନ୍ତ ପାକିସ୍ତାନର ଅତି କମ୍ରେ 5ରୁ 6ଟି ଯୁଦ୍ଧ ବିମାନକୁ ଆକ୍ରମଣ କରି ଖସାଇ ଦିଆଯାଇଛି। ପାକିସ୍ତାନ ଦ୍ୱାରା ଭାରତ ଉପରେ ଅନେକ ଆକ୍ରମଣ କରାଯାଇଛି। ଭାରତ ପାକିସ୍ତାନର ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିସାରିଛି। ଜମ୍ମୁ ନିକଟରେ ଆଠଟି କ୍ଷେପଣାସ୍ତ୍ରକୁ ପ୍ରତିହତ କରାଯାଇଛି। ଭାରତ ପଞ୍ଜାବରେ ପାକିସ୍ତାନର ବାୟୁ ସତର୍କତା ପ୍ରଣାଳୀକୁ ନଷ୍ଟ କରିଦେଇଛି। ଭାରତ ପାକିସ୍ତାନର ତିନୋଟି ପ୍ରମୁଖ ସହର କରାଚି, ଇସଲାମାବାଦ ଏବଂ ଲାହୋରରେ ପ୍ରତିଶୋଧ ନେଇଛି। ଏହା ସହିତ ଏହାର ସାମରିକ ଘାଟିଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।